ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ମହାନଗରରେ ରାଜୀବ ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଅନିୟମିତତାର ତଦନ୍ତ ସହିତ ଦୋଷୀ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ଲୋକଶକ୍ତି ଅଭିଯାନ। କନ୍ୟା ଭ୍ରୂଣ ହତ୍ୟା ନେଇ ଜିଲ୍ଲା ଆଇନ ସେବା ପ୍ରାଧିକରଣର ବିଭିନ୍ନ ସଚେତନ କାର୍ଯ୍ୟକ୍ରମ। ଦାସକାଠିଆ ଏବଂ କର୍ମଶାଳା ମାଧ୍ୟମରେ ଜନସାଧାରଣଙ୍କୁ କଲେ ସଚେତନା। ଗଞ୍ଜାମ ଜିଲ୍ଲା ଓକିଲ ସଂଘ ନିର୍ବାଚିତ ପ୍ରତିନିଧିଙ୍କ ଶପଥପାଠ ଉତ୍ସବ ଆୟୋଜିତ। ନିର୍ବାଚନ ଅଧିକାରୀ ନବନିର୍ବାଚିତ ପ୍ରତିନିଧିଙ୍କୁ କରାଇଲେ ଗୋପନୀୟତା ଓ ଶପଥପାଠ। ବିଜୁ ପଟ୍ଟନାୟକ ସ୍ମାରକୀ 20-20 କ୍ରିକେଟ ମ୍ୟାଚ୍ରେ ଅକ୍ସଫୋର୍ଡ ଓ ଜେସିସି ବିଜୟୀ। ଫ୍ଲଡଲାଇଟ୍ରେ ଖେଳର ମଜା ନେଲେ କ୍ରୀଡ଼ାପ୍ରେମୀ।